Welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଦଶହରା ଭେଟି ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଭେଟି ଦେବେ। ତ ବଢ଼ିଲା ମହଙ୍ଗା ଭତ୍ତା। ତ ଦଶହରା ପୂର୍ବରୁ ରାଜ୍ୟ ସରକାର ଭେଟି ଦେଉଛନ୍ତି। ରାଜ୍ୟରେ ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବା ଯାହାକୁ କୁହନ୍ତି ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କ ଡିଏ 42ରୁ 46 ପ୍ରତିଶତକୁ ବୃଦ୍ଧି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ସାଙ୍ଗମାନେ, କ'ଣ ରହିଛି ଟୋଟାଲି ଅପଡ଼େଟ୍, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଦେଖିବା। ତ କେଉଁମାନଙ୍କୁ ମିଳିବ, କିପରି ମିଳିବ, ସେ ବିଷୟରେ ବି ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଇନଫର୍ମେସନ୍ ପାଇପାରିବେ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇଦେବୁ। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଦଶହରା ପରେ ପରେ ରାଜ୍ୟ ସରକାର 4,50,000 ସରକାରୀ କର୍ମଚାରୀ ବଡ଼ ଉପହାର ପାଇପାରନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଡିସେମ୍ବର କିମ୍ବା ଜାନୁଆରୀ 2024 ମସିହା ପରେ ମୋତେ ଯାହା ଲାଗୁଛି ବା ଯାହା ବି ସୂଚନା ଅନୁଯାୟୀ ଡିଏ ବର୍ଦ୍ଧିତ ମହଙ୍ଗା ଭତ୍ତା ମିଳିବାର ଚାନ୍ସ ଅଛି। ଏହାଦ୍ୱାରା 4.5 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ପେନ୍ସନଭୋଗୀମାନଙ୍କୁ ମଧ୍ୟ ମିଳିବ ଡିଏରେସନ୍ ରିଲିଫ୍। ତ ସେମାନେ ଦେଖନ୍ତୁ, ଯାହା ବି ସୂଚନା ମିଳୁଛି, ଏବେ ପର୍ଯ୍ୟନ୍ତ ମିଳିନାହିଁ, ଆଗକୁ ମିଳିବାର ସୂଚନା ମିଳୁଛି। ଯେତେବେଳେ ବି ନୋଟିସ୍ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସେମାନେ ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇଦେବୁ। ତ ସେମାନେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।